ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଆମିନ ବାସୁଦେବକୁ ଆଉ ଏକ ଫ୍ରେଶ୍ ଏବଂ ନ୍ୟୁ ଭିଡ଼ିଓକୁ ନେଇ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତାକାଲିର ଓସେପା ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ର ଲିଙ୍କ୍ସ ଗୁଡ଼ିକ ସହଜରେ ପାଇବେ ଏବଂ କେମିତି ସେୟାର କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ ଜଣାଇବି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ଜରୁର କରନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହିଭଳି ଇନଫର୍ମେସନ୍ ପାଇବା ପାଇଁ ହେଲେ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଜରୁର କରିବେ। ଓସେପା ତରଫରୁ ପ୍ରତିଦିନ ଆସୁଥିବା ଲାଇଭ୍ କ୍ଲାସ୍ର ସମସ୍ତ ଲିଙ୍କ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ଆପଣଙ୍କ ମୋବାଇଲ ଫୋନରୁ ୟୁଟ୍ୟୁବ୍ର ଆପ୍ଲିକେସନ୍ ଉପରେ କ୍ଲିକ୍ କରି ଆସିଯାଇଛନ୍ତି। ୟୁଟ୍ୟୁବରେ ବର୍ତ୍ତମାନ ଅଛନ୍ତି। ୟୁଟ୍ୟୁବରେ ଆପଣ ବର୍ତ୍ତମାନ ହୋମ୍ରେ ଅଛନ୍ତି। ଆମ୍ଭେ ଏବେ ଉପରେ ଥିବା ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରି ଆମକୁ ଦରକାର ଥିବା କ୍ଲାସ୍କୁ ଟାଇପ୍ କରିବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କରୁଛି, ମୋତେ ଫଲୋ କରନ୍ତୁ। ଆମ୍ଭେ ବର୍ତ୍ତମାନ class 1, class space 1_OSEPA ଲେଖି ସର୍ଚ୍ଚ କରିବା। ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ଆମ ସ୍କ୍ରିନ୍ରେ କ୍ଲାସ୍ 1ର। ଦେଖନ୍ତୁ, ଗୋଟେ ଦୁଇଟି କ୍ଲାସ୍ ଅଛି, ଗୋଟେ 9:30 ଆଉ ଗୋଟେ 9ଟାରେ। 9ଟାରେ ଯେଉଁ ପ୍ରଥମ କ୍ଲାସ୍ଟି ହେବ, ତାହା ହେବ ଓଡ଼ିଆ। ସେକେଣ୍ଡଟି 9:30ରେ ହେବ ଯେଉଁଟା, ସେଇଟା ହେଲା ମ୍ୟାଥମେଟିକ୍ସ। ଏହିପରି ଭାବରେ ଆମ୍ଭେ କ୍ଲାସ୍ 1ରୁ କ୍ଲାସ୍ 10 ପର୍ଯ୍ୟନ୍ତ କ୍ଲାସ୍କୁ ସର୍ଚ୍ଚ କରିପାରିବା। ଆମର ଯେଉଁ କ୍ଲାସ୍ ଦରକାର ହେବ, ଆମେ ତାକୁ ସର୍ଚ୍ଚ କରିପାରିବା। ଦେଖନ୍ତୁ, ମୁଁ ଆଉ ଗୋଟେ କ୍ଲାସ୍ 2ର ସର୍ଚ୍ଚ କରି ମୁଁ ଆପଣଙ୍କୁ ଦେଖାଉଛି ଆପଣମାନେ କେମିତି ସର୍ଚ୍ଚ କରିବେ। Class 2 space OSEPA, then search. ଦେଖନ୍ତୁ, ଆସିଯାଇଛି ପୁଣି କ୍ଲାସ୍ 2 ଲାଇଭ୍ କ୍ଲାସ୍। ଦୁଇଟା ହେବ, ଗୋଟେ ହେବ 9ଟାରେ, ସେକେଣ୍ଡ ହେବ 9:30ରେ। 9ଟାରେ ହେବ ହସ ଖୁସି ଏବଂ 9:30ରେ ହେବ ଗଣିତ କାର୍ଯ୍ୟପୁସ୍ତିକା। ବର୍ତ୍ତମାନ ଆମେ ସମସ୍ତେ ଶିଖିଗଲେ କ୍ଲାସ୍ ୱାଇଜ୍ କେଉଁଭଳି ଭାବରେ ସର୍ଚ୍ଚ କରିବା, ମନେ ରହିଥିବ ଆପଣମାନଙ୍କୁ। ବର୍ତ୍ତମାନ ନେକ୍ସଟ ଆମେ ଯିବା ସେୟାର କେମିତି କରିବା ପିଲାମାନଙ୍କ ସହିତ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଥିବା ଉପରେ ନୁହଁ, ମଝିରେ ତିନୋଟି ବିନ୍ଦୁ ଅଛି। ତିନୋଟି ବିନ୍ଦୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, save to watch later, save to playlist, share report. ଆମେ ଯେହେତୁ ସେୟାର କରିବା, ସେୟାର ଅପସନ୍ ଉପରେ କ୍ଲିକ୍ କରିବା। ଆମକୁ ବର୍ତ୍ତମାନ ଅଲରେଡ଼ି ମଲ୍ଟିପୁଲ୍ ଅପସନ୍ ଆସିଗଲା, କେଉଁ କେଉଁ ମାଧ୍ୟମରେ ଆମେ ସେୟାର କରିବା। ଆମର ଦରକାର ଥିବା ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆମେ ସେୟାର କରିବା ପାଇଁ ଚାହୁଁଛେ, ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଆମେ ସେୟାର କରିବା ପାଇଁ ଚାହୁଁଛେ, ତେଣୁ ଆମେ ହ୍ୱାଟ୍ସଆପ୍ର ଉପରେ କ୍ଲିକ୍ କରିବା। ହ୍ୱାଟ୍ସଆପ୍କୁ ଗଲା ପରେ ଆମର ଦରକାର ଥିବା, ଦେଖନ୍ତୁ, ମୁଁ ବର୍ତ୍ତମାନ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲି। ହ୍ୱାଟ୍ସଆପ୍ ଉପରେ ଆମେ ଯାହାକୁ ଚାହିଁବା ସିଲେକ୍ଟ କରିକି କ୍ଲିକ୍ କରିବା ପାଇଁ, ତା ଉପରେ ଆମେ କ୍ଲିକ୍ କରିବା।
ମୁଁ ବର୍ତ୍ତମାନ ମୋ କଣ୍ଟାକ୍ଟ ବକ୍ସରୁ ମୁଁ ଜଣଙ୍କୁ ସିଲେକ୍ଟ କଲି ଏବଂ ପଠେଇ ଦେଲି।
ସେଇ କ୍ଲାସ୍ଟି ଅଲରେଡ଼ି ଆମେ ବର୍ତ୍ତମାନ ସେୟାର କରିଦେଇଛେ।
ଦେଖନ୍ତୁ।
ଯଦି ଆପଣଙ୍କୁ କୌଣସି ଅସୁବିଧା ଫେସ୍ କରୁଛନ୍ତି ସର୍ଚ୍ଚ କରିବାରେ, କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ମୋର ୱେବସାଇଟ୍ର ଲିଙ୍କ୍ ଦେଇଦେଇଛି। ଆପଣ ସେଇ ଲିଙ୍କ ମାଧ୍ୟମରେ ଡାଇରେକ୍ଟ ମୋର ୱେବସାଇଟ୍କୁ ଯାଇ ଆପଣଙ୍କୁ ଦରକାର ଥିବା ଯେଉଁ କ୍ଲାସ୍ର ଆପଣଙ୍କୁ ଲିଙ୍କ୍ସ ଦରକାର, ସେଇ କ୍ଲାସ୍ର ଆପଣ ଲିଙ୍କ ମୋ ୱେବସାଇଟ୍ରୁ ଯାଇ ଡାଇରେକ୍ଟ ପାଇପାରିବେ। ମୋ ଡେସ୍କ୍ରିପସନ୍ରେ ମୁଁ ଅଲରେଡ଼ି ଲିଙ୍କ ମୋ ୱେବସାଇଟ୍ର ଦେଇଦେଇଛି। ଆପଣ ସେଇଠୁ କ୍ଲିକ୍ କରିକି ଡାଇରେକ୍ଟ ଆପଣ ଆପଣଙ୍କର ଦରକାର ଥିବା କ୍ଲାସ୍କୁ ପାଇପାରିବେ। ନେକ୍ସଟ, ମୋର ପ୍ରିଭିୟସ୍ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେଇଛି କେଉଁଭଳି ଭାବରେ ଅନଲାଇନରେ ପରୀକ୍ଷା କରିବା ସହିତ ତୁରନ୍ତ ରେଜଲ୍ଟ ପିଲାମାନଙ୍କ ପାଖରେ ପହଞ୍ଚାଇବା। ଦେଖନ୍ତୁ, ଆମେ ସମସ୍ତେ ୟୁଟ୍ୟୁବରେ କ୍ଲାସ୍ କରିନେଲେ, କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ଯେ ପିଲାଙ୍କର ଆମେ କେମିତି ପରୀକ୍ଷା କରିବା, କେମିତି ପିଲାଙ୍କୁ ମାର୍କ ଦେବା। ସେଥିପାଇଁ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଅଲରେଡ଼ି ଜଣାଇ ଦେଇଛି ଯେ ଆମେ ପିଲାଙ୍କୁ କେଉଁଭଳି ଭାବରେ ମଲ୍ଟିପୁଲ୍ ଚଏସ୍ ଦେଇ ଆମେ ଏକ୍ଜାମ୍ କରିବା, ପ୍ରତି ସବଜେକ୍ଟ ୱାଇଜ୍ ହେଉ କି ଆପଣ ୱିକ୍ ୱାଇଜ୍ ହେଉ କି ମନ୍ଥ ୱାଇଜ୍ ହେଉ, ଆପଣ କୋଶ୍ଚିନ୍ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପିଲାମାନଙ୍କୁ ପଠାଇବେ, ସେ ତା'ର ଜବାବ ଦେବେ ଏବଂ ତୁରନ୍ତ ତା'ର ରେଜଲ୍ଟ ପାଇପାରିବେ। ମୁଁ ଡେସ୍କ୍ରିପସନ୍ରେ ଅଲରେଡ଼ି ଦେଇଦେଉଛି ଆପଣଙ୍କୁ ସେହି କୋଶ୍ଚିନ୍ ପେପରଟା। ସେଇ କୋଶ୍ଚିନ୍ ପେପରଟାକୁ ପ୍ରଥମେ ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେଖନ୍ତୁ ସେଥିରେ ଆଉ କ'ଣ ମଡ଼ିଫିକେସନ୍ କରାଯାଇପାରିବ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।